ନମସ୍କାର ବନ୍ଧୁଗଣ, ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ଫିଲ୍ମ କରିବେ। ତେବେ ଏହାକୁ ନେଇ କ'ଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି, ଆସନ୍ତୁ ଜାଣିବା। ଅଲିଉଡ଼ର ଲୋକପ୍ରିୟ ନାୟିକା ନାୟକ ବାବୁସାନ ମହାନ୍ତି ତାଙ୍କର ଦୀର୍ଘ ଦିନର କ୍ୟାରିୟର ଭିତରେ ବିଭିନ୍ନ ସିନେମାରେ ନାୟିକାଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ନାୟିକା ଭାବରେ ସେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଜିତୁ ସବ୍ୟସାଚୀ, ବୁଦ୍ଧାଦିତ୍ୟ, ଦେବାଶିଷ, ଆକାଶଙ୍କ ସହ କାମ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜ୍ୟୋତି ଦାସ ନିର୍ଦ୍ଦେଶିତ ଶୁଭ ବିବାହ ଏହି ସିନେମାରେ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମ ଥର ଆଉ ଶେଷ ଥର ଲାଗି ପୁପିନ୍ଦରଙ୍କ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲା। ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଥିଲା ଏକ ଶକ୍ତିଶାଳୀ ନାରୀର ଚରିତ୍ର। ଏହା ପାରିବାରିକ ମନୋରଞ୍ଜନ ଧର୍ମୀ ସିନେମା ଥିଲା। ଏହା 2010 ମସିହାରେ ମୁକ୍ତିଲାଭ କରିଥିଲା। ଶୁଭ ବିବାହରେ ବର୍ଷା ପ୍ରିୟଦର୍ଶିନୀ ଓ ପୁପିନ୍ଦରଙ୍କ ବ୍ୟତୀତ ଆକାଶ, ବିଜୟ ମହାନ୍ତି, ଅପରାଜିତା, ମିହିର ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମର ନିର୍ଦ୍ଦେଶକ ଥିଲେ ଅଭିଜିତ ମଜୁମଦାର। ତେବେ ଶୁଭ ବିବାହ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ୟ କୌଣସି ସିନେମାରେ ପୁପିନ୍ଦରଙ୍କ ନାୟିକା ଭୂମିକାରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏହା ଅବଶ୍ୟ ଭିନ୍ନ କଥା ଯେ ଉଭୟ ପୁପିନ୍ଦରଙ୍କ ବର୍ଷା ପରେ ବେଶ କେତୋଟି ଓଡ଼ିଆ ସିନେମା ନଜର ଆସିଛନ୍ତି, ହେଲେ କେବେ ଏକାଠି ଆସିନାହାନ୍ତି। କିନ୍ତୁ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ କେବେ ବି ସିନେମା କରିନାହାନ୍ତି ଏକାଠି। ତେବେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଯଦି ତାଙ୍କୁ ସେଇଭଳି ଏକ ଚରିତ୍ର ମିଳେ, ତାହେଲେ ସେ ବାବୁସାନ ମହାନ୍ତିଙ୍କ ସହିତ ଫିଲ୍ମ କରିବେ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।